ଟି-20 ବିଶ୍ୱକପ୍ରୁ ବାହାର ହେବ ଭାରତ, ବାଂଲାଦେଶରୁ ଆସିଲା ଚେତାବନୀ। ଭାରତ ଉପରେ ଟି-20 ବିଶ୍ୱକପ୍ରୁ ବାହାର ହେବାର ବିପଦ ଆସିଛି। ଗୋଟିଏ ପରାଜୟ ଭାରତର ସେମିଫାଇନାଲ ପାଇଁ ଚିନ୍ତା ବଢ଼ାଇ ଦେଇଛି। ପଏଣ୍ଟ ଟେବୁଲରେ ଭାରତ 4 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ବାଂଲାଦେଶ ନମ୍ବର 3ରେ ରହିଛି। ଭାରତ ତାର ପରବର୍ତ୍ତୀ ମ୍ୟାଚ୍ ବାଂଲାଦେଶ ସହ ଖେଳିବ। ଯଦି ଭାରତ ଏହି ମ୍ୟାଚ୍ ହାରିଯାଏ, ତେବେ ବିଶ୍ୱକପ୍ରୁ ବାହାର ମଧ୍ୟ ହୋଇପାରେ। ଯଦି ବାଂଲାଦେଶ ଏହି ମ୍ୟାଚ୍ ଜିତିଯାଏ, ତେବେ ବାଂଲାଦେଶ ଦ୍ୱିତୀୟ ସ୍ଥାନକୁ ଚାଲିଯିବ। ବାଂଲାଦେଶ ତାର ପରବର୍ତ୍ତୀ ମ୍ୟାଚ୍ ପାକିସ୍ତାନ ସହ ଖେଳିବ। ଭାରତକୁ ସେମିଫାଇନାଲକୁ ଯିବାକୁ ହେଲେ ତାର ଦୁଇଟି ଯାକ ମ୍ୟାଚ୍କୁ ଜିତିବାକୁ ପଡ଼ିବ। ଯଦି ଏହି ଦୁଇଟି ମ୍ୟାଚ୍ ଭାରତ ଜିତିଯାଏ, ତେବେ ସିଧା ସେମିଫାଇନାଲରେ ପହଞ୍ଚିବ। ଯଦି ଭାରତ ଦୁଇଟି ମ୍ୟାଚ୍ରୁ ଗୋଟିଏ ମଧ୍ୟ ହାରିଯାଏ, ତେବେ ଏହା ଭାରତ ପାଇଁ ବିପଦ ହୋଇପାରେ। ବର୍ତ୍ତମାନ ବାଂଲାଦେଶ ଅଲରାଉଣ୍ଡର ସକିବ ଅଲ ହାସନ ଏକ ବଡ଼ ବୟାନ ଦେଇଛନ୍ତି। ସେ ଭାରତୀୟ ଦଳକୁ ଡରାଇଛନ୍ତି। ସକିବ କହିଛନ୍ତି, ଭାରତ ଏଠାକୁ ଟ୍ରଫି ଜିତିବାକୁ ଆସିଛି, କିନ୍ତୁ ଆମେ ଟ୍ରଫି ଜିତିବାକୁ ଆସିନୁ। ଯଦି ଆମେ ଭାରତକୁ ହରାଇ ଦେଉ, ତେବେ ଏହା ଭାରତ ପାଇଁ ବିପଦ ହୋଇପାରେ। ତେଣୁ ଭାରତକୁ ସେମିଫାଇନାଲ ପାଇଁ ଦୁଇଟି ଯାକ ମ୍ୟାଚ୍ ଜିତିବା ଗୁରୁତ୍ୱପୂର୍ଣ୍ଣ ଅଟେ, ନହେଲେ ଭାରତ ସେମିଫାଇନାଲରୁ ବାହାର ହୋଇପାରେ।